ବିଶିଷ୍ଟ ରାଜନେତା ରବି ରାୟଙ୍କ ଦେହାନ୍ତ। ଆଜି କଟକ ବଡ଼ ମେଡିକାଲରେ ଆଖି ବୁଜିଛନ୍ତି ଲୋକସଭାର ପୂର୍ବତନ ବାଚସ୍ପତି। ବେଶ୍ କିଛି ଦିନ ହେବ ଅସୁସ୍ଥ ଥିଲେ ରବି ରାୟ। ଗୁରୁତର ଅବସ୍ଥାରେ ଏସ୍ସିବିର ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ଏହି ବିଶିଷ୍ଟ ଜନନାୟକ ରବି ରାୟଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ରବି ରାୟଙ୍କୁ 90 ବର୍ଷ ହୋଇଥିଲା। ପ୍ରଥମ ଓଡ଼ିଆ ବାଚସ୍ପତି ଭାବେ ରବି ରାୟ ଲୋକସଭା ପରିଚାଳନା କରିଥିଲେ। ରବି ରାୟ ରେଭେନ୍ସାରୁ ସ୍ନାତକ ଶେଷ କରିବା ପରେ ମଧୁସୂଦନ ଆଇନ କଲେଜରେ ଆଇନ ପଢ଼ିଥିଲେ। ଏହି ସ୍ୱାଧୀନତା ସଂଗ୍ରାମୀ ଦେଶ ସ୍ୱାଧୀନତା ସମୟରେ ତାଙ୍କୁ ବ୍ରିଟିଶ ସେନାଙ୍କ ଦ୍ୱାରା ଗିରଫ ହେବା ପାଇଁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ସେ ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସାମାଜିକ କର୍ମୀ, ଆଇନଜୀବୀ ଓ ବିଶିଷ୍ଟ ରାଜନେତା ଥିଲେ। ଇସ୍ତଫା ଦେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି। ଛାତ୍ର ଅଶାନ୍ତି ନେଇ ରେଭେନ୍ସା କୁଳପତି ପ୍ରକାଶ ଷଡ଼ଙ୍ଗୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କ ନିକଟକୁ ସେ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଦାୟିତ୍ୱ ଗ୍ରହଣର 2 ବର୍ଷ 10 ମାସ ପରେ ଇସ୍ତଫା ଦେଇଛନ୍ତି ପ୍ରକାଶ ଷଡ଼ଙ୍ଗୀ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନ୍ୟୁ ପିଜି ହଷ୍ଟେଲ ଓ ଲଳିତଗିରି ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହି ଘଟଣାରେ 4 ତାରିଖରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ କର୍ତ୍ତୃପକ୍ଷ। ଘଟଣାରେ 6 ଜଣ ରେଭେନ୍ସା ଛାତ୍ରଙ୍କୁ ନିଲମ୍ବିତ କରିଥିଲେ। 3 ଜଣ ଛାତ୍ର 4ଟି ସେମିଷ୍ଟର ଦେଇପାରିବେ ନାହିଁ, ସେହିଭଳି ଅନ୍ୟ 3 ଜଣ ଛାତ୍ର 2ଟି ସେମିଷ୍ଟର ଦେଇପାରିବେ ନାହିଁ ବୋଲି ସୂଚନା ଦେଇଥିଲେ ରେଭେନ୍ସା କର୍ତ୍ତୃପକ୍ଷ। ଏହାସହ 10 ଜଣ ଛାତ୍ରଙ୍କୁ ଚେତାବନୀ ଦିଆଯାଇଥିଲା। ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଆସି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଇଛନ୍ତି। ନବୀନ ପଟ୍ଟନାୟକ ଗତକାଲି ବିଜୁ ଜନ୍ମଶତବାର୍ଷିକୀରେ କେନ୍ଦ୍ର ସରକାର ରାଜ୍ୟକୁ ଅବହେଳା କରୁଥିବା କହିଥିଲେ। ଜୁଏଲ କହିଛନ୍ତି, କେନ୍ଦ୍ର ସରକାର ରାଜ୍ୟକୁ ଯେତିକି ଅନୁଦାନ ଦେବା କଥା ତାହାଠାରୁ ଯଥେଷ୍ଟ ଅଧିକ ଦେଉଛନ୍ତି।
କେନ୍ଦ୍ରରୁ ଯେତିକି ଯେତିକି ଅନୁଦାନ ଦେବା କଥା ଓଡ଼ିଶାକୁ ସବୁବେଳେ ତାରୁ ଅଧିକା ଅନୁଦାନ ଦିଆଯାଇଛି, କୌଣସିଥିରେ କେବେ କମ୍ କରାହେଇନାହିଁ। ତାକୁ ସସମ୍ମାନେ ଗ୍ରହଣ କରିକିରି କାମ କରିବା ଦରକାର। ଯେଉଁଦିନ ରେଜଲ୍ଟ ପ୍ରକାଶ ପାଇଲା ସେଦିନ ଗୋଟେ ରକମ କଥା କହିଲେ, ଆଉ କାଲି।
ଜୁଏଲ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ଠିକ୍ ଭାବରେ କେନ୍ଦ୍ର ଅନୁଦାନ କାର୍ଯ୍ୟକାରୀ କରିପାରୁନାହାନ୍ତି, ଆଉ ବିଜୁ ଜନ୍ମ ଶତବାର୍ଷିକୀ କରି କେନ୍ଦ୍ରକୁ ଦୋଷ ଦେଉଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହୁଥିଲେ, କିନ୍ତୁ ଏବେ କଥା ବଦଳାଉଛନ୍ତି। ଜୁଏଲ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏଭଳି କଥା ବଦଳାଇବା ବନ୍ଦ କରନ୍ତୁ, ନହେଲେ ଭୋଟର କେତେବେଳେ ତାଙ୍କୁ ବଦଳାଇ ଦେବେ। 3 ଦଫା ଦାବିକୁ ନେଇ କୋରାପୁଟ ଜିଲ୍ଲା ଅମଲା ସଂଘ ଚଳାଇଥିବା ଆନ୍ଦୋଳନରୁ ଓହରିଥିଲେ। 11 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ବଦଳି କରିବା ସହ ନୂତନ ଜିଲ୍ଲାପାଳ ରୂପେ ବଲାଙ୍ଗୀର ପିଡି ଅନୁପ ସାହାଙ୍କୁ କୋରାପୁଟ ଜିଲ୍ଲାପାଳ ରୂପେ ଦାୟିତ୍ୱ ଦେଇଛନ୍ତି। ଆଜି କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ରୂପେ ଅନୁପ ସାହା ଦାୟିତ୍ୱ ନେବା ପରେ ଅମଲା ସଂଘ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆନ୍ଦୋଳନରୁ ଓହରିଛନ୍ତି। 2020 ମସିହା ସୁଦ୍ଧା ରାଜ୍ୟରେ ମୋତିଆବିନ୍ଦୁରେ ଜରିଆରେ ଦୃଷ୍ଟି ହରାଇଥିବା ଲୋକ ରହିବେ ନାହିଁ। ଏଥିପାଇଁ ଜାତୀୟ ଅନ୍ଧତ୍ୱ ଦୂରୀକରଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଜି ପାନ୍ଥନିବାସରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଉପମହାନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଭାଗର ସଚିବ, ଏନ୍ଏଚ୍ଏମ୍ର ପରିଚାଳନା ନିର୍ଦ୍ଦେଶିକା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା କୁଆଖିଆ ଥାନା ନରସିଂହପୁର ନିକଟରେ ଦୁର୍ଘଟଣା। ବାଇକ୍ ଧକ୍କାରେ ଜଣେ ମୃତ। ମୃତକ ହେଲେ ନରସିଂହପୁର ଗାଁର ଶ୍ରୀଧର ମଲ୍ଲିକ। ଶ୍ରୀଧର ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଟ୍ରେନ୍ରୁ ଖସିପଡ଼ି ଦୁଇ ଗୋଡ଼ ହରାଇଲେ ଜଣେ ବୃଦ୍ଧା। କୋରାପୁଟ କାକରିକୁମା ଷ୍ଟେସନରେ ହୀରାଖଣ୍ଡ ଏକ୍ସପ୍ରେସରୁ ଖସିପଡ଼ି ଦୁଇ ଗୋଡ଼ ହରାଇଛନ୍ତି ଜଣେ 65 ବର୍ଷୀୟ ବୃଦ୍ଧା। ଭୁବନେଶ୍ୱରରୁ ଜଗଦଲପୁର ଯାଉଥିବା ଟ୍ରେନ୍ରୁ ଖସିପଡ଼ି ବୃଦ୍ଧା ଜଣଙ୍କ ଗୋଡ଼ କଟିଯାଇଥିଲା। ତେବେ ସଙ୍କଟାପନ୍ନ ଅବସ୍ଥାରେ ଆରପିଏଫ୍ ଷ୍ଟାଫ୍ ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ଆରପିଏଫ୍ ଷ୍ଟାଫ୍ ତାଙ୍କୁ ମେଡିକାଲ ବଦଳରେ ଷ୍ଟେସନ ପାଖ ନାଳ ପାଖରେ ପକାଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ବୃଦ୍ଧାଙ୍କ ପରିଚୟ ମିଳିପାରିନଥିବା ବେଳେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି କାକିରିଗୁମା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଏନେଇ ଆରପିଏଫ୍ ସହ ଯୋଗାଯୋଗ ହୋଇପାରିନାହିଁ। ବୌଦ୍ଧ ଶଗଡ଼ାବାଗ ପ୍ରୋଜେକ୍ଟ କେନାଲରେ ଅଘଟଣ। ସଟର ଲଗାଇବା ବେଳେ କ୍ରେନ୍ ତଳେ ଚାପି 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ସେହିପରି ଆହତଙ୍କ ପାଇଁ 50,000 ଟଙ୍କାର କ୍ଷତିପୂରଣ ଓ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଘଟଣାର 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାରିପଦାରେ ଯାତ୍ରା ଦେଖାଯିବା ବେଳେ ଦୁର୍ଘଟଣା। କାର୍ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଆହତ ସମସ୍ତେ ରାସଗୋବିନ୍ଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ସେମାନେ ରାସଗୋବିନ୍ଦପୁରକୁ ଅପେରା ଦେଖି ଯାଉଥିବା ବେଳେ ଆମ୍ବାଟିହା ଗାଁର ବାଙ୍କବାଳ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ସେପଟେ କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ଓ ଆଇଆଇସି ଓ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଏହାସହ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା କ୍ଷତିପୂରଣ ଦିଆଯାଇଛି। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର। ହେମଗିରି ଥାନା ବରପାଲି ଗାଁ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟି 2 ଜଣଙ୍କ ମୃତ୍ୟୁ ହୋଇଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଡ୍ରାଇଭର ଓ ଜଣେ ପଥଚାରୀଙ୍କ ମୃତ୍ୟୁ ହୋଇଛି। ଚାରି ଦଫା ଦାବି ନେଇ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କଲେଜ ସମ୍ମୁଖରେ ଧାରଣା। ଦୀର୍ଘ 37 ବର୍ଷ ହେବ ସେମାନେ ଅସ୍ଥାୟୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ସେମାନେ ସ୍ଥାୟୀ ନିଯୁକ୍ତି ସହ ବାକିଆ ଦରମା ପ୍ରଦାନ କରିବା ଦାବିରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରଖିବେ ବୋଲି କହିଛନ୍ତି। ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଅସଦାଚରଣ ଘଟଣା ପ୍ରତିବାଦରେ ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ବାଲେଶ୍ୱର ଭୋଗରାଇ ସ୍ଥିତ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟାପକ ସେହି କଲେଜର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଛାତ୍ରୀ ଜଣକ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ଅଧ୍ୟାପକଙ୍କୁ ଏଯାଏଁ ଗିରଫ କରିନଥିବାରୁ ଆଜି ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଛାତ୍ରୀଙ୍କୁ ସୁରକ୍ଷା, ଅଧ୍ୟାପକଙ୍କ ଗିରଫ ଦାବି କରି ଅଡି ବସିଥିଲେ ଛାତ୍ରଛାତ୍ରୀ। ପରେ ଛାତ୍ରୀମାନଙ୍କୁ ଦାବି ପୂରଣର ପ୍ରତିଶ୍ରୁତି ମିଳିବା ପରେ ସେମାନେ ଧାରଣାରୁ ହଟିଥିଲେ।